ମ୍ୟାନଙ୍କ ଭଳି ହୋଇଥିଲା ଧୋନିଙ୍କ ଅବସ୍ଥା। କ୍ୟାପ୍ଟେନ୍ ପଦ ଛାଡ଼ି ନଥିଲେ, ହଟାଯାଇଥିଲା। ବଡ଼ ଖୁଲାସା କଲେ ସିଲେକ୍ଟର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଚୟନକର୍ତ୍ତା ଯତୀନ ପରଞ୍ଜପେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ କେବେ କ୍ୟାପ୍ଟେନ୍ କୁଲ ବୋଲାଉଥିବା କ୍ରିକେଟର ଏହି କିମ୍ବଦନ୍ତୀ ସ୍ୱେଚ୍ଛାକୃତ ଭାବରେ ଅଧିନାୟକ ପଦ ଛାଡ଼ି ନଥିଲେ, ବରଂ ତାଙ୍କୁ ଏପରି କରିବାକୁ ବାଧ୍ୟ କରାଯାଇଥିଲା। ଯତୀନ 2017 ଜାନୁଆରୀରେ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବିଷୟରେ ପ୍ରକାଶ କରିଥିଲେ, ଯାହାପରେ ଏମ୍ଏସ୍ ଧୋନି ଭାରତର ସୀମିତ ଓଭର ଦଳର ଅଧିନାୟକ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। 2017 ଜାନୁଆରୀ 4 ତାରିଖ ଇଂଲଣ୍ଡ ବିପକ୍ଷ ସିରିଜ୍ର ଠିକ୍ ପୂର୍ବରୁ ଧୋନି ଓଡିଆଇ ଏବଂ ଟି-20 ଅଧିନାୟକ ପଦ ଛାଡ଼ି ଦେଇଥିଲେ। ମାହି ଭାରତର ସବୁଠାରୁ ସଫଳ ଅଧିନାୟକମାନଙ୍କ ମଧ୍ୟରୁ ଜଣେ। ତାଙ୍କ ନେତୃତ୍ୱରେ ଦଳ ତିନୋଟି ପ୍ରମୁଖ ଆଇସିସି ଟ୍ରଫି ମଧ୍ୟ ଜିତିଥିଲା।